ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ପ୍ରଭୁ ମୁକ୍ତେଶ୍ୱର ମା ଜଗତଜନନୀ କନକ ଦୁର୍ଗାଙ୍କର ଆଶୀର୍ବାଦ ରହୁ। ବାବା ଗୋରେଖନାଥ ଓ ମା ଶାରଳାଙ୍କ କରୁଣାରୁ ଆପଣଙ୍କ ପରିବାର ହସ ଖୁସିରେ ରହୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆସୁଥିବା ବିପଦ, ଆସୁଥିବା କଷ୍ଟ ମୋଚନ ହଉ। ସର୍ବେ ଭବନ୍ତୁ ସୁଖିନ। ମାସିକ ରାଶିଫଳ କାର୍ଯ୍ୟକ୍ରମ ମୀନ ରାଶି ପାଇଁ କିପରି ରହିବ ମାର୍ଚ୍ଚ ମାସ 2025। ମାର୍ଚ୍ଚ ମାସର ରାଶିଫଳରେ ଆଜି ଆମେ ଜାଣିବା ଯେ ମୀନରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଭାଗ୍ୟ ଏବଂ ଭବିଷ୍ୟ ଫଳ। ଏ ମାର୍ଚ୍ଚ ମାସଟି ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି କଟିବ, ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ସେ ବିଷୟରେ ଆଲୋଚନା କରିବା। ମୀନ ରାଶି, ଆପଣଙ୍କର ରାଶିଆଧିପତି ଦେବଗୁରୁ ବୃହସ୍ପତି। ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ କିମ୍ବା 2025ରେ ଆସୁଥିବା ସମୟ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ଶୁଭକାରକ ନୁହେଁ। 29 ମାର୍ଚ୍ଚରୁ ଶନି ଜନ୍ମସ୍ଥାନକୁ ଯିବେ, ଲଗ୍ନ ସ୍ଥାନକୁ ଯିବେ। ବୃହସ୍ପତି ଆପଣଙ୍କ ରାଶି ପାଇଁ ରାଶିଆଧିପତି ବିଶେଷ କରି ତୃତୀୟ ଭାବରୁ ଚତୁର୍ଥ ଭାବକୁ ଯିବେ ଏବଂ ରାହୁ ଆପଣଙ୍କ ରାଶିରୁ ଦ୍ୱାଦଶକୁ ଆସିବେ। କେତୁ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କ ରାଶି ପାଇଁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତେବେ ପ୍ରାୟତଃ ସମୟ ବର୍ତ୍ତମାନ ପୂର୍ଣ୍ଣ ଶୁଭକାରକ, ଯୋଗକାରକ ଆପଣଙ୍କ ରାଶି ପାଇଁ ନୁହେଁ। ତେଣୁ ମୀନରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଯଦି ଆପଣ ଭାବି ଚିନ୍ତି କାର୍ଯ୍ୟ କରନ୍ତି, ତେବେ ବିପଦର ପରିମାଣ କମ୍ ରହିବ। ଯଦି ଆପଣ କୌଣସି ତଦାରଖ ନ ନିଅନ୍ତି, କୌଣସି ପ୍ରକାରର ଧ୍ୟାନ ନ ଦିଅନ୍ତି, ଉପାୟ ନ କରନ୍ତି, ତେବେ କଷ୍ଟ ନିଶ୍ଚିତ ଭାବରେ ଆପଣ ଭୋଗ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ମୀନରାଶିର ବ୍ୟକ୍ତି ବିଶେଷ ମାନେ ତିନୋଟି ନକ୍ଷତ୍ର, ପୂର୍ବାଭାଦ୍ରା, ଉତ୍ତରାଭାଦ୍ରା ଓ ରେବତୀ ନକ୍ଷତ୍ର, 25/12, 26/12 ଓ 27/12। ଆଜି ଜାଣିବା ମାର୍ଚ୍ଚ ମାସ ଆପଣଙ୍କ ପାଇଁ କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ରାଶିଫଳ, କ'ଣ ରହିଛି ଆପଣଙ୍କ ପାଇଁ ଭବିଷ୍ୟଫଳ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ଆପଣ ନିଜର share market, trading, export import, real estate, stock market ଆଦି ବ୍ୟବସାୟ ବିଷୟରେ ବୁଝିବାକୁ ଚାହୁଁଥାନ୍ତି ବା ଆପଣ ନିଜର ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନୂଆ ଘରଟିଏ କରିବେ, କିପରି କରିବେ, କେଉଁ ଦିଗରେ କରିବେ, କେଉଁ ରାଶି ନକ୍ଷତ୍ରରେ କରିବେ, କେଉଁ ମାସରେ କରିବେ, କେଉଁ ଦିବସରେ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ମୀନରାଶି ପାଇଁ କିପରି ରହିବ ବର୍ଷ 2025ର ମାର୍ଚ୍ଚ ମାସ। ହଁ ଦର୍ଶକ ବନ୍ଧୁ, ମୀନରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଭାଇ ଭଉଣୀମାନେ, ଯେଉଁମାନେ ଆପଣ ବ୍ୟବସାୟରେ ଅଛନ୍ତି, ଯେଉଁମାନେ ଛୋଟ ହଉ ବଡ଼ ହଉ ଯେକୌଣସି ବ୍ୟବସାୟ ଆପଣ କରୁଛନ୍ତି ବା ନୂଆ ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ଯୋଗକାରକ ମଧ୍ୟ ରହିବ। ମୀନରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ ଏବଂ ବ୍ୟବସାୟ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ମୀନରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ପଦପଦବୀରେ ପରିବର୍ତ୍ତନର ଯୋଗ ରହିଛି। ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ସେମାନଙ୍କୁ ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି ଏବଂ ସ୍ଥାନାନ୍ତରଣର ଯୋଗ ମଧ୍ୟ ରହିଛି। ଯେଉଁମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ ପୂର୍ବରୁ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ଥାନାନ୍ତରଣ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ନୂଆ ଚାକିରି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପ୍ରୟାସ ଜାରି ରଖନ୍ତୁ, ସଫଳତା ପ୍ରାପ୍ତିର ଯୋଗ ରହିଛି। ସରକାରୀ ବା ବେସରକାରୀ ଯେକୌଣସି ସଂସ୍ଥାରେ ଆପଣ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୀନରାଶିର ବ୍ୟକ୍ତି ଯଦି ଶାରୀରିକ ଅସୁସ୍ଥତା ପୂର୍ବରୁ ଭୋଗ କରିଛନ୍ତି, ଯଦି ପୂର୍ବରୁ ଆପଣ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି ବା ବର୍ତ୍ତମାନ ସମୟରେ ଆପଣ ଶାରୀରିକ ଅସୁସ୍ଥତା ମଧ୍ୟରେ ଅଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ଘଟିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାର ଯୋଗ ରହିଛି। ମିତ୍ରମାନଙ୍କର ସହଯୋଗ ମିଳିବ, ପାରିବାରିକ ସଦସ୍ୟମାନଙ୍କର ସହଯୋଗ ମିଳିବ। ଉପରିସ୍ଥ କର୍ମଚାରୀ, ସହକର୍ମଚାରୀ ଏବଂ ଅଧୀନସ୍ଥ କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ପାର୍ଟନରର ସହଯୋଗ ମିଳିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ବୈବାହିକ ଦାମ୍ପତ୍ୟ ଜୀବନ ଖୁସିରେ ଓ ଆନନ୍ଦରେ କଟିବ। ବିଶେଷ କରି ଆପଣଙ୍କର କୌଣସି ବସ୍ତୁ ସାମଗ୍ରୀ କ୍ରୟରେ କିଛି ଅର୍ଥ ନଷ୍ଟ ହେବାର ବା କ୍ଷୟ ହେବାର ଯୋଗ ରହିଛି। ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବାର ଯୋଗ ରହିଛି। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ନିଶ୍ଚିତ ଅଟେ। ତେବେ ମୀନରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ଓମ୍ କ୍ଲିಂ କୃଷ୍ଣାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। କୂଳର ଆରାଧ୍ୟ ଦେବାଦେବୀଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେବେ ଆଜିର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।